ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ପ୍ରତ୍ୟେକ ମଣିଷଙ୍କର କାମରେ ଆସିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ସମସ୍ତେ ଦେଖିଥିବେ, ଏମିତି ଅନେକ ପରିବାର ଅଛନ୍ତି, ସିଏ ବଡ଼ ହେଉ କିମ୍ବା ଛୋଟ ହେଉ, ତାଙ୍କ ପରିବାରରେ କିଛି ନା କିଛି ସମସ୍ୟା ନିଶ୍ଚୟ ଚାଲୁଥାଏ। ହୁଏତ ନିଜ ନିଜ ଭିତରେ ଗଣ୍ଡଗୋଳ ହୁଅନ୍ତି କିମ୍ବା ତାଙ୍କ ଘରେ ନାନା ପ୍ରକାର ରୋଗ ମଧ୍ୟ ହେଉଥାଏ। କେବେ ହେଲେ କୌଣସି ବ୍ୟକ୍ତି ଖୁସିରେ ରହିପାରନ୍ତି ନାହିଁ। ଦେଖନ୍ତୁ, ଏହିସବୁ ସମସ୍ୟା ହେବାର ଅନେକ କାରଣ ହୋଇପାରେ। ହୁଏତ ଆପଣଙ୍କର ବାସ୍ତୁ ଦୋଷ ହୋଇପାରେ, କିମ୍ବା ଆପଣଙ୍କର ଗ୍ରହ ନକ୍ଷତ୍ର ଦୋଷ ହୋଇପାରେ, କିମ୍ବା ଆପଣଙ୍କ ଉପରେ କେହି କ'ଣ ପ୍ରୟୋଗ ମଧ୍ୟ କରିଥାଇପାରନ୍ତି। କିନ୍ତୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସେ ଯାହା ହେଉଥାଉ ନା କାହିଁକି, ଆପଣଙ୍କୁ କେବଳ ଗୋଟିଏ ଛୋଟିଆରୁ ଛୋଟିଆ ପ୍ରୟୋଗ କରିବାକୁ ପଡ଼ିବ। ସେହି ପ୍ରୟୋଗ କରିଦେଲା ମାତ୍ରକେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଦୁଃଖ ପ୍ରବେଶ କରିପାରିବ ନାହିଁ। ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଘରେ ଗୁଣି ଗାରେଡ଼ି କରିପାରିବ ନାହିଁ। ସମସ୍ତେ ମିଳିମିଶି ଖୁସିରେ ରହିବେ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି, ଏଥି ନିମନ୍ତେ ଆପଣ କ'ଣ କରିବେ। କିନ୍ତୁ ଉପାୟଟି କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚୟ କହିବି। ଦେଖନ୍ତୁ, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପାଇଁ ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଆବଶ୍ୟକ ପଡ଼ିଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, କେବଳ ଡାଉଟ୍ ଅଛି, ତାହେଲେ ଆପଣମାନେ ଅଯଥାରେ ଏହିସବୁ କରନ୍ତୁ ନାହିଁ। କାରଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗରେ ଡାଉଟ୍ର କିଛି ସ୍ଥାନ ନାହିଁ। କାହିଁକି ନା ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହା କରିବା ପୂର୍ବରୁ ସେମାନଙ୍କ ମନରେ ଗୋଟିଏ ଆଶଙ୍କା ରହିଥାଏ, ମୁଁ ଏହା କରୁଛି ହେବ କି ନାହିଁ। ଯଦି ସେମିତି ଭାବୁଛନ୍ତି, ତାହେଲେ ଆପଣ ଅଯଥାରେ କରନ୍ତୁ ନାହିଁ। ଦେଖନ୍ତୁ, ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ସହଦେଇ ବା ସହଦେବ ଗଛର ମୂଳ ଦରକାର ପଡ଼ିବ। ଆପଣଙ୍କୁ ଏହି ମୂଳକୁ ଯେକୌଣସି ଶୁଭ ତିଥି, ଶୁଭ ବାର, ଶୁଭ ନକ୍ଷତ୍ରରେ ଆଣିବାକୁ ପଡ଼ିବ। ଏହିସବୁ ତ ଆପଣଙ୍କୁ ଡାଇରେକ୍ଟଲି ଉପାଡ଼ିକି ଆଣିଲେ ହେବ ନାହିଁ, କିନ୍ତୁ ତାହାର ଅନେକ ବିଧିବିଧାନ ଅଛି। ସେସବୁ ପ୍ରୟୋଗ କରିବେ, ତାପରେ ହିଁ ଏହି ଗଛର ମୂଳକୁ ଉପାଡ଼ିକି ଆଣିଲେ ହିଁ କାମରେ ଆସିଥାଏ। ସେହି ବିଧିବିଧାନ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମର ଅଲଗା ଭିଡ଼ିଓ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ସବୁକିଛି କହିବା ଅସମ୍ଭବ। କାହିଁକି ନା 5 ମିନିଟ୍ର ଭିଡ଼ିଓ ହୋଇଥିଲେ ମଧ୍ୟ ଅଧିକାଂଶ ଲୋକମାନେ ସ୍କିପ୍ କରିକି ଦେଖନ୍ତି। ଭାଇ, ଏତେ କଷ୍ଟ କରିକି ଭିଡ଼ିଓ ଅପଲୋଡ଼ କରିବୁ, ସେସବୁ ଆପଣମାନେ ସ୍କିପ୍ କରିବେ, ତାହେଲେ ଏତେ ଲମ୍ବା କରିବାର କୌଣସି ଆବଶ୍ୟକ ନଥାଏ। ଯଦି କୌଣସି ବ୍ୟକ୍ତି ପ୍ରଥମ ଥର ପାଇଁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ତ ସେମାନେ ଜାଣିନଥିବେ, କିନ୍ତୁ ଯେଉଁମାନେ ଆମର ରେଗୁଲାର ଭିଡ଼ିଓ ଦେଖନ୍ତି ସେମାନେ ସବୁ କିଛି ଜାଣିଛନ୍ତି। ଗଛକୁ କେମିତି ଅଣାଯାଏ, କ'ଣ କରାଯାଏ, ସବୁ ଜାଣିଛନ୍ତି। ସେମାନଙ୍କ ପାଇଁ କୌଣସି ଟେନସନ୍ ନେବା ଆବଶ୍ୟକ ନାହିଁ। କେବଳ ଯେଉଁମାନେ ନୂଆରେ ଆମ ଚ୍ୟାନେଲ୍ ଦେଖୁଛନ୍ତି ସେମାନଙ୍କ ପାଇଁ ଏକା ଟିକେ ପ୍ରୋବ୍ଲେମ୍। ସେମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ଆପଣ ଯଥା ବିଧିବିଧାନ ସହିତ ଆଣିଲେ, ଏବେ ଆପଣ କରିବେ କ'ଣ, ଏଇଟାକୁ ଆପଣଙ୍କ ଘରର ପୂଜା ସ୍ଥଳରେ ରଖିଦିଅନ୍ତୁ। ତାପରେ ପ୍ରତିଦିନ ଧୂପ ଦୀପ ଇତ୍ୟାଦି ପ୍ରଦାନ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଘରେ ଯାହା କିଛି ସମସ୍ୟା ଥାଉ ସେସବୁ ଅଟୋମେଟିକଲି ଦୂର ହେବାକୁ ଲାଗିବ। ସମସ୍ତଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ସେହି ଘରେ ରହୁଥିବା ବ୍ୟକ୍ତିମାନେ ସଦା ସର୍ବଦା ସୁସ୍ଥବାନ ହେଇକି ରହିବେ। କେବେ ହେଲେ ତାଙ୍କ ଘରକୁ ଦୁଃଖ କଷ୍ଟ ଏସବୁ ପ୍ରବେଶ କରିପାରିବ ନାହିଁ। ତା ସହିତ ଧନ ଜନ ଗୋପ ଲକ୍ଷ୍ମୀ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ ଏହି ଭିଡ଼ିଓରେ କହିଲି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି ତାହେଲେ ଆପଣମାନେ କରିପାରନ୍ତି, ନଚେତ୍ ଧନ୍ୟବାଦ।